ମୁଁ ଗାଁରୁ ଆଇଲା ବେଳକୁ ଗୋଟେ ଧେଡ଼ିଆ କାଙ୍କ ମାନେ ପାମ୍ପଡ଼ା ଭଳିଆ ଦେଖାଯାଉଥିଲି। ସିଏ ଯେତେବେଳେ ଆଇଲା ଗାଁରୁ, ଚୁଟି ଫୁଟି ଏଇଭଳିଆ ଛାଡ଼ିକି, ଜିମ୍ ଫିମ୍ କରି ଏଇଭଳିଆ ଏମିତି ଚାଲିବ, ବାଘ ଭଳିଆ ଚାଲିବ। ତାକୁ ସୂର୍ଯ୍ୟ ମହାନ୍ତି କହିଲା, ନା, ତତେ ମୁଁ ହିରୋ କରିଦେବି। ଗଲା ସୁଟିଂକି, ଯାଇକି ସେଠି ପହଞ୍ଚିଲା, ଦେଖିଲା ବେଳକୁ ମିହିର ଦାସର ଗୁଣ୍ଡା। ଯାଇକି ସେ ଦେଖିଲା, କହିଲା, ଆରେ ଇଏ ଯେ ହିରୋ ହେଇଛି, ଇଏ ତ ମୋ ଠାରୁ ଆହୁରି ଧେଡ଼ିଆ, ଇଏ କ'ଣ ହିରୋ ହେବ? ସେଟା ପାଗଳାଟା। କହିଲା, କଲିନି ସାଙ୍ଗ। ମୁଁ କହିଲି, କାହିଁକି? ନା, ମୋତେ ଡାକିଛନ୍ତି ଗୁଣ୍ଡା ହେବାକୁ। ସାର୍, ମୁଁ କେତେ ପଇସା ଖର୍ଚ୍ଚ କରି ବଡ଼ି ବନେଇଛି, ଇଏ କରିଛି, ମୁଁ ଗୁଣ୍ଡା ହେବି? ହଁ, ମୋର ଲକ୍ଷ୍ୟ ଅଛି ମୁଁ ହିରୋ ହେବି। ଆକ୍ଚୁଆଲି ମୋ ନାଁ ହେଉଛି ବିକାଶ ନାୟକ ଛତୁଆ। ଗୋଟେ ସିରିଏଲ୍ ଦେଉଛି ସିନ୍ଦୁରର ଅଧିକାର। ସେ ସିରିଏଲରେ ମୁଁ ଛତୁଆ ଚରିତ୍ରରେ ଅଭିନୟ କରୁଛି। ଆଉ ମୁଁ ଧନ୍ୟବାଦ ଦେବି ଆମର ବସନ୍ତ ସାର୍, ଯାହା ପାଇଁ ଆଜି ମୋତେ ଓଡ଼ିଶାରେ ଘରେ ଘରେ ଲୋକ ଛତୁଆ ହିସାବରେ ଜାଣିଛନ୍ତି। କୁମାର କଥା ଆଉ କ'ଣ କହିବି? କୁମାର, ମୁଁ ଯେତେବେଳେ 2002 ମସିହାରେ ସୂର୍ଯ୍ୟ ମହାନ୍ତି ଆମର ମୁକ୍ତି ଥିଏଟରରେ ଆକ୍ଟିଂ କୋର୍ସ କରୁଥିଲି, ସେତେବେଳେ କୁମାର ମୋର ସେଇଠି ଦେଖା ହେଇଥିଲା। ସେ ତ ଗୋଟେ ରାଜକୀୟ ରାଜକୀୟ ଢଙ୍ଗରେ ସେ ଟୋକାଟି, ତାକୁ ଦେଖିଲେ ଗୋଟେ ମୋତେ ଅଲଗା ଅଲଗା ଫିଲ୍ ହୁଏ, ମାନେ ଯେମିତି ମାନେ ଗାଁରୁ ହିରୋ ହେଇକି ଆଇଛି। ହଁ, ସିଏ ବି ମୋ ସାଙ୍ଗରେ ଆକ୍ଟିଂ କୋର୍ସ କରିଥିଲା। ବହୁତ ବଢ଼ିଆ ପିଲା, ମୋତେ ବଡ଼ ଭାଇ ଭଳି ସମ୍ମାନ ଦିଏ। ଆଉ ମଝିରେ ତା ବିଷୟରେ ଆଲୋଚନା କଲେଣି ମାନେ ମୁଁ ପଦେ ଅଧେ କହିବି, କାହିଁକିନା ମୁଁ ଗାଁରୁ ଆଇଲା ବେଳକୁ ଗୋଟେ ଧେଡ଼ିଆ କାଙ୍କ ମାନେ ପାମ୍ପଡ଼ା ଭଳିଆ ଦେଖାଯାଉଥିଲି। ସିଏ ଯେତେବେଳେ ଆଇଲା ଗାଁରୁ, ଚୁଟି ଫୁଟି ଏଇଭଳିଆ ଛାଡ଼ିକି, ଜିମ୍ ଫିମ୍ କରି ଏଇଭଳିଆ ଏମିତି ଚାଲିବ, ବାଘ ଭଳିଆ ଚାଲିବ। ତାକୁ ସୂର୍ଯ୍ୟ ମହାନ୍ତି କହିଲା, ନା, ତତେ ମୁଁ ହିରୋ କରିଦେବି। ଆଜ୍ଞା, ବିଶ୍ୱାସ କରିବେନି, ଆମେ ବର୍ଷେ ଖଣ୍ଡ କୋର୍ସ କଲା ପରେ ଆମକୁ କେହି ସିରିଏଲ୍ ଫିରିଏଲ୍ ଡାକି ନାହାନ୍ତି। ହେଲେ ସିଏ ଆସିବା 2 ମାସ ପରେ ତାକୁ ଅଫର୍ ଆସିଲା ଗୋଟେ ସିନେମା, ମିହିର ଦାସର ଗୁଣ୍ଡା ହେବ, ବଢ଼ିଆ ସିନେମାଟିଏ। ସେ ସିନେମା ନାଁଟା ଆକ୍ଚୁଆଲି ମୋର ମନେ ପଡ଼ୁନି। ତା ଦେହରେ ମିହିର ଭାଇର ଡାହାଣା ହାତ। ଗଲା ସୁଟିଂକି, ଆମେ ସେଠୁ ଖୁସି ହେଇଗଲୁ, କାହିଁକିନା ଆମେ ଯେତେବେଳେ ଆକ୍ଟିଂ କୋର୍ସ କରୁଥିଲୁ, ସେତେବେଳେ ଆମ ଘରୁ 2000, 1000 ଏଇଭଳିଆ ଆସେ। ତା ଘରୁ ତା ବାପା ମା, ତା ବୋଉ ତାର ଚାଉଳ ଆସିବ, ତାର ଚାଉଳ ଭିତରେ ତା ବୋଉ 5000, 3000 ପୁରେଇବ। ତା ବୋଉ ଦେଇଥିବ, ତା ବାପା ଜାଣିନଥିବ, ତା ବାପା ଦେଇଥିବ, ତା ବୋଉ ଜାଣିନଥିବ। ଏଇଭଳିଆ ପଇସା ଗୁଡ଼େ ପଇସା ଆଣେ। ସେତେବେଳେ ସେ ରଜା ଭଳିଆ ବଞ୍ଚୁଥିଲା। ସେଠୁ ଆମେ ତାକୁ ଟେହିବୁ, ମୁଁ କହିବୁ, ଆରେ କୁମାର, ଆଜ ତ ଯାଉଛୁ ସୁଟିଂ, ଆଇଲେ ଆମକୁ ଖାଇବାକୁ ଦେବୁ। ଆଉ ସେ ନ ମାଗିଲେ ବି ଦିଏ ରୋଲ୍ ଫୋଲ୍। ସେତେବେଳେ ଖାଇକି ମଜାମସ୍ତି କରୁଥିଲୁ। ସେଠୁ ଗଲା ସୁଟିଂକି, ଯାଇକି ସେଠି ପହଞ୍ଚିଲା, ଦେଖିଲା ବେଳକୁ ମିହିର ଦାସର ଗୁଣ୍ଡା। ଯାଇକି ସେ ଦେଖିଲା, କହିଲା, ଆରେ ଇଏ ଯେ ହିରୋ ହେଇଛି, ଇଏ ତ ମୋ ଠାରୁ ଆହୁରି ଧେଡ଼ିଆ, ଇଏ କ'ଣ ହିରୋ ହେବ? ସେଟା ପାଗଳାଟା। କହିଲା, ମୁଁ କରିବିନି। ତାକୁ ଡାକୁଛନ୍ତି ଆମ ପ୍ରଡ଼କ୍ସନ୍, କ'ଣ ତାଙ୍କ ନାଁ ଥିଲା ମୋର ମନେ ପଡ଼ୁନି, ବୁବୁ ଭାଇ ନା କ'ଣ। ସେ ଡାକୁ, ଏ କୁମାର ବାବୁ, ଆସ ଆସ, ତମ ସିନ୍ ପଡ଼ିବ। କହିଲା, ମୁଁ ଗୁଣ୍ଡା ହେବିନି କହିକି ଆଜ୍ଞା ପଳେଇ ଆଇଲା। ପଳେଇଲା। ଯେତେବେଳେ ସନ୍ଧ୍ୟାବେଳେ ଆମର ଦେଖା ହେଇଛି, କୁମାର, ଆଜି ତ ତୁ ସିନେମା ଗଲୁ, ଆଉ ଆମକୁ କ'ଣ ଖାଇବାକୁ ଦେ। କହିଲା, କଲିନି ସାଙ୍ଗ। ମୁଁ କହିଲି, କାହିଁକି? ନା, ମୋତେ ଡାକିଛନ୍ତି ଗୁଣ୍ଡା ହେବାକୁ। ସାର୍, ମୁଁ କେତେ ପଇସା ଖର୍ଚ୍ଚ କରି ବଡ଼ି ବନେଇଛି, ଇଏ କରିଛି, ମୁଁ ଗୁଣ୍ଡା ହେବି? ହଁ, ମୋର ଲକ୍ଷ୍ୟ ଅଛି ମୁଁ ହିରୋ ହେବି। ହେଲେ ଦେଖ, ଭଗବାନଙ୍କର ବିଧିର ବିଧାନ କେ କରିବ ଆନ। ସେ ଏବେ ସେ ଯେଉଁ କାମ 15 ବର୍ଷ ପୂର୍ବରୁ କରିବା କଥା, ସେ ଏବେ କରୁଛି। ଏବେ ବି ସେ ଭିଲିଆନ ନେଗେଟିଭ୍ କରୁଛି। ସେ ଭଲ ଆର୍ଟିଷ୍ଟ, ବଢ଼ିଆ ଆର୍ଟିଷ୍ଟ ଜଣେ। ତା କଥା କହିଲ ମୋତେ ଭଲ ଲାଗିଲା।